ଡ୍ରାଇଭର ମହାସଂଘ ଆଜି ଆମର ଏଇ ଭଣ୍ଡାରୀପୁର ତରଫରୁ ଆମର ଯେଉଁ ଅଜୁବାବୁ ବର୍ତ୍ତମାନ ଦଣ୍ଡ ନେଇକି ସମ୍ବଲପୁରରୁ ଆସୁଛନ୍ତି, ଆମେ ସେଇ ପାଇଁ ଏ ହନୁମାନ ମନ୍ଦିରରେ ଦୀପ ପ୍ରଦାନ କରୁଛୁ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କେମିତି ସାଫଲ୍ୟମଣ୍ଡିତ ହେବ, ଏଠି ଆସି କେମିତି ଶାନ୍ତିରେ ପହଞ୍ଚି ପାରିବେ ଏବଂ ସରକାରଙ୍କ କତିରୁ ଆମେ ବର୍ତ୍ତମାନ ହକ୍ ମାଗିଥିଲୁ। ଗତ ବର୍ଷ ଏହି ସମୟରେ ଆମେ ନବୀନ ନିବାସ ଘେରାଉ କରତେ ଯାଇଥିଲୁ। ସେମାନେ ଆମକୁ ଲଲିପପ୍ ଦେଇ 3 ମାସ ଭିତରେ ଏଇ ଜିନିଷଟା ସଲ୍ଭ କରିଦେବେ ବୋଲି ସବୁ ଚାହିଁଥିଲେ। 10 ଦଫା ଦାବି ଦେଇ ଯାଇଥିଲୁ, ତେଣୁ ସେମାନେ ସବୁ ଦାବି ପୂରଣ କରିବେ ବୋଲି ଲାଗିଥିଲେ। କିନ୍ତୁ ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ ସେମାନେ
ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଦରକାର ପଡ଼ିଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ନହେଲେ ଭୁବନେଶ୍ୱର ଯେମିତି ଜାମ୍ କରିଥିଲୁ, ପୁଣି ଆମେ ସେମିତି ଯାଇକି ଏଥର ଆର୍ଥକ ଟ୍ରେଲର ଦେଖେଇଥିଲୁ, ଏଥରକ ଫିଲ୍ମ ଦେଖେଇବା ପାଇଁ ଆମେ ବାଧ୍ୟ ହବୁ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ। ମୁଁ ଭଣ୍ଡାରୀପୁର ବ୍ଲକର ଉପସଭାପତି ସୁକାନ୍ତ ଭାଇ କହୁଛି, ଡ୍ରାଇଭର ମହାସଂଘରୁ କହୁଛି ମୁଁ ଯେ ଆମର ସମ୍ବଲପୁର ଯେଉଁ ଅଜୁ ଭାଇ ହେରିକା, ଆମର ପଞ୍ଚୁପାଣ୍ଡବ ଦଣ୍ଡ ମାରି ମାରି ଆସୁଛନ୍ତି ନବୀନ ନିବାସ ପର୍ଯ୍ୟନ୍ତ। ଏ ଡ୍ରାଇଭର ସମାଜ ପାଇଁ ଆମକୁ ସରକାର ଏଇ ଟାଇମରେ ଆମେ ନବୀନ ନିବାସ ଘେରାଉ କରିଥିଲୁ। ନବୀନ ବାବୁ ଆମକୁ କଥା ଦେଇଦେଲେ, ମାସେ, 2 ମାସ, 3 ମାସ କହି କଥା ଗଡ଼େଇ ଗଡ଼େଇ ବର୍ଷେ ବର୍ଷେ ଘୁଞ୍ଚେଇ ଦେଲେ। ଘୁଞ୍ଚେଇ ଦେଲା ପରେ ବର୍ତ୍ତମାନ ପାଇଁ ଆମକୁ 18 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। 18 ତାରିଖ ଚାଲିଗଲା। ଚାଲିଗଲା ପରେ ଆମର ରାଜ୍ୟ ସଭାପତି ଅଜୁବାବୁ ନିଜେ ଦଣ୍ଡ ମାରି ମାରି ସମ୍ବଲପୁର ନବୀନ ନିବାସ ପର୍ଯ୍ୟନ୍ତ ଆସୁଛନ୍ତି। ତାଙ୍କ ପାଖକୁ ଆମେ ସହଯୋଗ କରିବା ପାଇଁ ସମସ୍ତେ ଆଜି ରାଜ୍ୟ ସାରା ସମସ୍ତେ ଏକାଠି ହେଇଛୁ। ଆଉ ସିଏ ଯାହା ଚାହିଁବେ ଆମେ ସେଇଆ କରିବୁ। ଆମର ଯେଉଁ ଦାବି ଗୁଡ଼ିକ ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ। ଆଗାମୀ ଦିନରେ ଯଦି ନ ଶୁଣନ୍ତି, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।